ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ ଭୟଙ୍କର ହେଉଛି ଭାଇରସ। କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଗତ 6 ଦିନ ଭିତରେ 600 ପାର କରିଛି ସଂକ୍ରମିତଙ୍କ ସଂଖ୍ୟା। ବଲାଙ୍ଗୀର ଜିଲ୍ଲାରେ ରୋଗୀଙ୍କ ସଂଖ୍ୟା ନିୟନ୍ତ୍ରଣ ବାହାରକୁ ଚାଲିଯାଉଥିବା ବେଳେ ସଂକ୍ରମଣକୁ ଚେକ୍ ଦେବା ପାଇଁ ରାଜ୍ୟ ସରକାର ବଲାଙ୍ଗୀର ଜିଲ୍ଲାରେ କଟକଣା ଜାରି କରିଛନ୍ତି। କିନ୍ତୁ ବଲାଙ୍ଗୀରରେ ଅମାନିଆ ପ୍ରବଳ। ଜିଲ୍ଲାର ୫ଟି ଯାକ ସହରାଞ୍ଚଳରେ ଆଜି ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନ। ତେବେ ଅଧିକାଂଶ ସ୍ଥାନରେ ନିୟମ ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳିଛି। ଏହାସହ ରାତ୍ରିକାଳୀନ କର୍ଫ୍ୟୁ ବି ବଳବତ୍ତର ରହିଛି। ଜରୁରୀକାଳୀନ ଅଫିସ ଓ ସେବାକୁ ସଟ୍ଡାଉନ୍ କଟକଣାରୁ ବାଦ୍ ଦିଆଯାଇଛି। ବସ୍, ଟ୍ରକ୍, ଯାନବାହନ ଚଳାଚଳ କରୁଥିବା ବେଳେ ସରକାରୀ ଗାଇଡ୍ଲାଇନ୍ ଅନୁଯାୟୀ ଅଟୋରେ 2 ଜଣ ଯାତ୍ରୀ ଯିବା ଆସିବା କରିବା ପାଇଁ ପ୍ରଶାସନ ଅନୁମତି ଦେଇଛି। ତେବେ ସେହିପରି ଜୟପୁରରେ ମଧ୍ୟ ସଟ୍ଡାଉନ୍ ଯୋଗୁଁ ପୋଲିସ ପକ୍ଷରୁ କଡ଼ାକଡ଼ି ଭାବେ ଯାଞ୍ଚ ଚାଲିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବଲାଙ୍ଗୀର ପ୍ରତିନିଧି ଦୀପକ ପୁରୋହିତ ଅଛନ୍ତି ଏବଂ ଜୟପୁରରୁ ଅଛନ୍ତି ହୃଷିକେଶ ମିଶ୍ର। ତେବେ ଆଲୋଚନା କରିବି ପ୍ରଥମେ ଦୀପକ, ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁବି ଯେ ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ଦିନକୁ ଦିନ ଭୟଙ୍କର ମଧ୍ୟ ସ୍ଥିତି ହେଉଛି, କରୋନା ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ଏଇ ଯେଉଁ ସଟ୍ଡାଉନର ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି ଏବଂ ଖାସ କରି ବଲାଙ୍ଗୀର ଜିଲ୍ଲାରେ ଅଧିକ ଅମାନିଆ ଦେଖାଦେଉଥିବା କଥା ସାମ୍ନାକୁ ଆସୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ ବେକାବୁ ହେଉଛି କରୋନା ପରିସ୍ଥିତି। ଏନେ ଯୋଉ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଧୀରେ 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 ବଢ଼ିବାକୁ ଲାଗିଛି। ମୁଁ ଆପଣଙ୍କୁ ସୂଚନା ଦେଇଦେବାକୁ ଚାହେଁ, ଗତ 7 ଦିନରେ 700 ସଂକ୍ରମିତଙ୍କ ସଂଖ୍ୟା ପାର କରିଛି। ଏନେଇ ସଂକ୍ରମିତଙ୍କ ସଂଖ୍ୟା ଦୃଷ୍ଟିରେ ଦେଖି ଯାହାକି ବଲାଙ୍ଗୀରକୁ ଛତିଶଗଡ଼ ଭୟ ରହିଛି। ଏନେ ରାଜ୍ୟ ସରକାର ବଲାଙ୍ଗୀର ସପ୍ତାହାନ୍ତ ସଟଡାଉନ କରିଛନ୍ତି। ଏନେ ଜିଲ୍ଲା ପ୍ରଶାସନ ମଧ୍ୟ ବଲାଙ୍ଗୀରବାସୀକୁ ଏଇ ଯୋଉ ରାଜ୍ୟ ସରକାରଙ୍କ ଯୋଉ ଗାଇଡଲାଇନ ଅଛି କଡ଼ାକଡ଼ି ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ଅପିଲ କରିଛି। ପୋଲିସ ପ୍ରଶାସନ ମଧ୍ୟ ବିଭିନ୍ନ ଛକରେ ସେମାନେ ଡେରା ପକାଇଛନ୍ତି, ପହରା ଦେଉଛନ୍ତି। କିନ୍ତୁ ବଲାଙ୍ଗୀରରେ କିଛି ଅମାନିଆ ଅଛନ୍ତି, ଯାହାକି ଆମେ କହିପାରିବା ବଲାଙ୍ଗୀରରେ ପ୍ରବଳ ଅମାନିଆ, ସେମାନେ କିଛି ମାନୁନାହାନ୍ତି। ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହେଁ, ଆମେ ଅଛୁ ବଲାଙ୍ଗୀରର ଯୋଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ। ଏଇଠି ମୋଟାମୋଟି ଭାବେ ପୋଲିସ ଚେକିଂ କରୁଛି। ପୋଲିସ ଯୋଉ ଅମାନିଆ ମାନେ ଅଛନ୍ତି ସେମାନଙ୍କୁ ଅଟକାଉଛି। ସେମାନେ କୋଉ ଜାଗାକୁ ଯାଉଛନ୍ତି ପଚା ଉଚା କରୁଛି। କିନ୍ତୁ ବଲାଙ୍ଗୀର ସହରର ମୁଖ୍ୟ ଛକ ଗୁଡାକୁ ଆପଣ ଯଦି ଛାଡ଼ିଦେବେ ତାହେଲେ ଯୋଉ ଅନ୍ୟ ଜାଗା ଗୁଡ଼ିକ ଅଛି ସେଠାରେ ଭିଡ଼ ଜମୁଛି। ଯୋଉ ମାଛ ମାର୍କେଟ ରହିଛି କିମ୍ବା ମାଂସ ମାର୍କେଟ ରହିଛି,
ନିଶ୍ଚିତ ଭାବରେ ଦୀପକ, ପ୍ରଶାସନ ପକ୍ଷରୁ ତ ବ୍ୟବସ୍ଥା କରାଯାଇଛି, କିନ୍ତୁ ଲୋକମାନେ ଏହାକୁ କେତେ ପାଳନ କରୁଛନ୍ତି ଏଇଟା ତାଙ୍କ ଉପରେ ନିର୍ଭର କରୁଛି। କାରଣ ଅମାନିଆ ଯଦି ହେବେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।